ଜଗତସିଂହପୁରରେ ଜମୁଛି ଜିଲ୍ଲା ମହୋତ୍ସବ। କଲ୍ଲୋଳରେ ଅନୁଷ୍ଠିତ ହୋଇଛି ପାରମ୍ପରିକ ପିଠା ପ୍ରତିଯୋଗିତା। ଏଥିରେ 50ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଏହି ପାରମ୍ପରିକ ପିଠା ପ୍ରତିଯୋଗିତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲୋଳରେ ଦେଖିବାକୁ ମିଳିଛି ନିଆରା କାର୍ଯ୍ୟକ୍ରମ ପିଠା ମହୋତ୍ସବ। ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ବିଭିନ୍ନ ପାରମ୍ପରିକ ପିଠାପଣା ଧୀରେ ଧୀରେ ଲୋପ ପାଉଥିବା ବେଳେ ଏହାକୁ ପୁନଃଜୀବିତ କରିବା ପାଇଁ ପ୍ରୟାସ କରିଛନ୍ତି କିଛି ଉତ୍ସାହୀ ମହିଳା। କଲ୍ଲୋଳ ମହୋତ୍ସବରେ ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପିଠା ପ୍ରଦର୍ଶିତ କରାଯାଇଥିଲା, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା।
ମୁଆଁ ପିଠା, ବରା, ବୁଢ଼ା ଚକୁଳି ଆଉ ସରୁ ଚକୁଳି, ମୁଆଁ ପିଠା, ଏସବୁ ପିଠା ସବୁ ପରମ୍ପରା ପିଠା। ଇଏ ସବୁ ଆମର ଅଜା ଜେଜେ ଅଜା ପରମ୍ପରା ସବୁ ଆମର ରହିଛି। ଆମର 3 ପିଢ଼ି, 4 ପିଢ଼ିର, 5 ପିଢ଼ିର ପିଠା ଇଏ।
ମାନେ ପ୍ରତିଭାଟା ପ୍ରକାଶ କରିବୁ, ମାନେ ଆମେ ଏତେ ସୁନ୍ଦର ପିଠା କରିପାରିବୁ। ଆଉ ମାନେ ଯେଉଁ ଆଗରୁ ଯେଉଁ ବୟସ୍କ ସ୍ତ୍ରୀ ଲୋକମାନେ କରୁଥିଲେ, ଆଜିକାଲି ଝିଅମାନେ ଆମେ ବେଶୀ କରିପାରୁନୁ। ତାଙ୍କଠୁ ଶିଖିକିରି ଏ ପିଠାଟା ବି କରିକିରି ପ୍ରତିଯୋଗିତାକୁ ଭାଗ ନେଇକିରି ସୁନ୍ଦର କରିପାରିବୁ ବୋଲି ଆଶା ରଖିକିରି ଆଣିଛୁ।
ଆଧୁନିକ ସଭ୍ୟତାର ଛାପରେ ଲୁଚିବାକୁ ବସିଥିବା ପ୍ରଥା ପରମ୍ପରାକୁ କଲ୍ଲୋଳରେ ଦେଖିବାକୁ ମିଳିଥିଲା। ପିଠା ପ୍ରତିଯୋଗିତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ରଜରେ ପୋଡ଼ପିଠା, ଆମର ମାଣବସା ଗୁରୁବାର ମଣ୍ଡା ପିଠା, ତାପରେ ଆମର ପ୍ରଥମାଷ୍ଟମୀ ଏଣ୍ଡୁରି ପିଠା, ଏମିତି ସବୁ କରାଯାଏ। ପ୍ରତ୍ୟେକ ଓଷା ପାଳନ କରିବା ପାଇଁ ପିଲାମାନଙ୍କ ମନ ଭିତରେ ଆମେ ଜାଗ୍ରତ ଆଣିବା ପାଇଁ, ଆମ ଓଡ଼ିଆ ଘର ପରମ୍ପରାକୁ ନ ଭୁଲିବା ପାଇଁ ଆମ ପିଲାମାନେ ଆମେ ଏଇଟା ଆଗ୍ରହ କରି ଘରର ଗୃହିଣୀମାନେ ଏଇଟା କରିବା ଠିକ୍।
ଯେମିତି ମୁଁ ଶୁଣିଛି, ଆମର ଏଇ କଲ୍ଲୋଳରେ ଏଇଟା ଗୋଟେ ବହୁତ ଆକର୍ଷଣୀୟ କାର୍ଯ୍ୟକ୍ରମ, ସମସ୍ତେ ଏଥିରେ ଭାଗ ନିଅନ୍ତି, ଗୋଟେ ମଜା ହୁଏ। ତ ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ। ଏବେ 25 ଜଣ ପାଖାପାଖି ଅଛନ୍ତି, ଜଜେସ୍ ଅଛନ୍ତି, ପ୍ରତି ବ୍ଲକରୁ ଆସିଛନ୍ତି। ତ ଆମର ପ୍ରତିଯୋଗିତା
ମହିଳାମାନଙ୍କୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶିତ ବିଭିନ୍ନ ପ୍ରକାର ପିଠାପଣା ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।